ମଙ୍ଗଳପୁର ବୋଲି ଗୋଟେ ଗାଁ ଥିଲା, ଯେଉଁ ଗାଁରେ ରାଘବ ଆଉ ସାଗର ବୋଲି ଦୁଇ ଜଣ ସାଙ୍ଗ ରହୁଥିଲେ। ଦିନେ ସାଗର ଆଉ ରାଘବ ଗାଁରେ ବୁଲୁ ବୁଲୁ ଦୁଇ ଜଣଙ୍କର ଭେଟ ହୋଇଗଲା ଏବଂ ଦୁଇ ଜଣ ଯାକ ବହୁତ ସମୟ ଧରି କଥା ହେଲେ ଏବଂ ଦୁଃଖ ସୁଖ ହେଲେ। ଦୁଇ ଜଣ ଯାକ ଦେଖା ହେବା ପରେ ରାଘବ ସାଗରକୁ ପଚାରିଲା, ଆରେ ସାଗର, କୁଆଡ଼େ ଆସିଥିଲୁ?
କିଛି ନାହିଁ, ଏମିତି ଟିକେ ବୁଲାବୁଲି କରୁଥିଲି।
କାହିଁ, ଆଜି ଅଫିସ୍ ଯାଇନୁ କି? କ'ଣ ହେଇଛି ତୋର? ଆରେ, ତୋ ମନ କାହିଁକି ଦୁଃଖ? କ'ଣ ହେଇଛି ମୋତେ କହ।
କହିବାକୁ ଆଉ କିଛି ବାକି ନାହିଁ। ମୋର ଦାୟିତ୍ୱହୀନତା ପାଇଁ ଯେ ଏତେ ବଡ଼ ଗୋଟେ ଅଘଟଣ ଘଟିଯିବ, ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
କାହିଁ, କ'ଣ ଏମିତି ହେଲା କି?
ତୁ ବୋଧେ ଜାଣିନୁ ସାଙ୍ଗ, ଆଜିକୁ 2 ମାସ ହେଲା ତୋ ଭାଉଜ ଏ ଦୁନିଆରେ ନାହିଁ।
ଆରେ, କ'ଣ କହୁଛୁ ତୁ? ଭାଉଜ ଏ ଦୁନିଆରେ ନାହାନ୍ତି? ଭାଉଜଙ୍କର କ'ଣ ହେଇଥିଲା?
Heart choke. ଆଉ ସେଇ ଦିନଠାରୁ ମୁଁ ଆଜି ପର୍ଯ୍ୟନ୍ତ ମୁଁ ନିଜକୁ କେବେ ହେଲେ କ୍ଷମା କରିପାରୁନି ସାଙ୍ଗ, କାରଣ ମୋର ଦାୟିତ୍ୱହୀନତା ପାଇଁ ଯେ ତାଙ୍କର ଡେଥ୍ ହେଇଗଲା, ଏ କଥାକୁ ମୁଁ କେବେ ହେଲେ ବି ଅସ୍ୱୀକାର କରିପାରିବିନି।
ଆରେ, ତାଙ୍କର ତ ହାର୍ଟ ଆଟାକ୍ ଥିଲା, ତ ସେଥିପାଇଁ ସେ ଡେଥ୍ କରିଗଲେ। ହେଲେ ତୁ ତ ନିଜକୁ କାହିଁ ଦୋଷ ଦେଉଛୁ?
ସେଦିନ ମୁଁ ଗୋଟେ ଅଫିସ୍ ମିଟିଂରେ ଥିଲି ଆଉ ସେ ମୋତେ ତାଙ୍କ ପ୍ରେସକ୍ରିପସନ୍ଟା ହ୍ୱାଟ୍ସଆପ୍ କରିଥିଲେ। ହେଲେ ମୁଁ ଅଫିସ୍ ଟେନସନ୍ରେ ମେଡ଼ିସିନ୍ ଆଣିବା ପାଇଁ ଭୁଲିଗଲି ଆଉ ଘରେ ପହଞ୍ଚିବା ପରେ
ଆଚ୍ଛା, ମୁଁ ତୁମକୁ ଯେଉଁ ମେଡ଼ିସିନ ଆଣିବା ପାଇଁ କହିଥିଲି, ତୁମେ ଆଣିଛ ତ?
ଆରେ ନା ନା, ଅଫିସ୍ ଟେନସନ୍ରେ ମୁଁ ତୁମ ମେଡ଼ିସିନ କଥା ପୁରାପୁରି ଭୁଲି ଯାଇଛି।
କ'ଣ ଯେ ତୁମକୁ କହିବି, ତୁମର ସବୁବେଳେ ଏଇ ଦାୟିତ୍ୱହୀନତା କାମ ପାଇଁ ମୁଁ ତୁମ ଉପରେ ସବୁବେଳେ ଚିଡ଼େ। ମୁଁ ଜାଣିଥିଲି ପରା ତୁମ ମେଡ଼ିସିନଟା ଆଦୌ ଆଣିନଥିବ।
ତୁମେ ଯେତେବେଳେ ମୋତେ ପ୍ରେସକ୍ରିପସନ୍ଟା ପଠେଇଥିଲ, ମୁଁ ସେତେବେଳେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଥିଲି ଆଉ ମିଟିଂ ସରୁ ସରୁ ଲେଟ୍ ହେଇଗଲା। ମୁଁ ଘରକୁ ଆସିବା ବେଳେ ତୁମେ ତ ଆଟଲିଷ୍ଟ ମୋତେ ଫୋନ୍ଟା କରିକି ମନେ ପକାଇ ପାରିଥାନ୍ତ।
ମନଟା ସିନା ମେଡ଼ିସିନ ପାଖରେ ଥିଲେ ହେଇଥାନ୍ତା, ମନଟା ତୁମର ସେ ଅଫିସ୍ ଆଉ ମିଟିଂରେ ହିଁ ସୀମିତ ତୁମେ ରଖିଦେଇଛ।
ଥାଉ, ଆଉ ଏତେ ମୋତେ କହିବା ଦରକାର ନାହିଁ।
ମୁଁ ତୁମକୁ ଏମିତି କ'ଣଟା କହିଦେଲି ଶୁଣେ?
ନା, ତମେ କିଛି କହିନ, ସବୁ ଭୁଲ ତ ମୋର ନା।
ଦରକାର ନାହିଁ ତୁମର ଆଉ ମେଡ଼ିସିନ ଆଣିବା। ମୁଁ ପଛକେ ସେମିତି ମରିଯିବି, ହେଲେ ତୁମ ହାତରୁ ଆଉ କେବେ ମେଡ଼ିସିନ ଖାଇବିନି।
ମରିବ ତ? ଠିକ୍ ଅଛି, ମୁଁ ତୁମ ପାଇଁ ଆଗ ମେଡ଼ିସିନ ନେଇ ଆସେ, ସେ ମେଡ଼ିସିନ ଖାଇକି ତୁମେ ମର।
ହଁ, ମୁଁ ମରିଯିବି। ଆ ଆ ଆ ଆ, ମୋ ଛାତି, ମୋ ଛାତି, ମୋ ଛାତି।
ଆରେ ପ୍ରୀତି, କ'ଣ ହେଲା ତୁମର? ପ୍ରୀତି, ପ୍ରୀତି, ଆଖି ଖୋଲ ପ୍ରୀତି। ଏ ପ୍ରୀତି, ଆଖି ଖୋଲ ପ୍ରୀତି। ମୁଁ ଯାଉଛି ଏବେ ତୁମ ପାଇଁ ମେଡ଼ିସିନ ନେଇ ଆସିବି। ପ୍ରୀତି, ପ୍ରୀତି, ଆଖି ଖୋଲ ପ୍ରୀତି। ନାଇଁ ପ୍ରୀତି, ଆଖି ଖୋଲ ପ୍ରୀତି, ଆଖି ଖୋଲ, ଆଖି ଖୋଲ ପ୍ରୀତି।
ଦେଖିଲୁ ତ ସାଗର, ତୋର ଟିକେ ଦାୟିତ୍ୱହୀନତା ପାଇଁ ଭାଉଜଙ୍କୁ ତୁ ଆଜି ସବୁଦିନ ପାଇଁ ହରେଇଦେଲୁ।
ହଁ, ତୁ ଠିକ୍ କହିଛୁ। ଆଜି ମୋର ଏଇ ଛୋଟିଆ ଭୁଲ ପାଇଁ ତୋ ଭାଉଜକୁ ଆଜି ମୋତେ ହରାଇବାକୁ ପଡ଼ିଲା।
ଦେଖିଲେ ତ, ସାମାନ୍ୟ ଭୁଲ ଲାଗି ମୋ ସାଙ୍ଗକୁ ଆଜି ତାକୁ ଗୋଟେ ବଡ଼ ମୂଲ୍ୟ ଦେବା ପାଇଁ ପଡ଼ିଲା। ତେଣୁକରି କେବେ ଦାୟିତ୍ୱହୀନ ହୁଅନ୍ତୁ ନାହିଁ। ସବୁ କାମକୁ ସଠିକ୍ ସମୟରେ ମନେ ପକାଇ ସୁଚାରୁ ରୂପେ ସମ୍ପାଦନ କରନ୍ତୁ।
ଯଦି ଆମର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।